ବୁଲିଯିବା କୋଣାର୍କ। ଏଟା ହେଉଛି କୋଣାର୍କ, ଏଟା ହେଉଛି ତା ଗେଟ୍। ଏବେ ଏଟା ହେଉଛି ମନ୍ଦିର, କୋଣାର୍କ ମନ୍ଦିର। ମନ୍ଦିର ଚଢ଼ିବା ପାଇଁ ପାହାଚ ଫାଷ୍ଟ ଏଟା। ମନ୍ଦିର ଭିତରକୁ ଯିବା ପାଇଁ। ଚଢ଼ିଦେଲା। ଯୋଉ ବୋର୍ଡ ମରା ହେଇଛି, ଲେଖା ହେଇଛି ତା ଉପରକୁ ନ ଯିବା ପାଇଁ, କାହିଁକିନା ପଥର ଖସୁଛି, ସେଥିପାଇଁ ନ ଯିବା ପାଇଁ ଲେଖା ହେଇଛି। ଏଟା ହେଉଛି ମନ୍ଦିର ଚାରିପାଖର ଚତୁଃପାର୍ଶ୍ୱ। ଏଟା ମନ୍ଦିର ସାମ୍ନାଟା। ଏଟା ନ ଯିବା ପାଇଁ ଲେଖା ହେଇଛି। ଆଉ ଏପଟେ ପଥର ଯୋଉଟା ଖସିଛି, ଆଉ ପଥର ଯୋଉଟା ରହିଛି ସେଇ ପଥର। ମନ୍ଦିର ତ ଏବେ ଭଗ୍ନଶିଳାରେ ଅଛି କୋଣାର୍କ ମନ୍ଦିର। ମନ୍ଦିର ଏଇ ଚକ ଗୁଡ଼ାକ ଅଛି, ଏଟା ଏକ ରଥ ସଦୃଶ ବନା ହେଇଛି। ୟା ଭିତରେ ଗୋଟେ ପାଣି କୁଣ୍ଡ ଅଛି, ଏଟା ଦେଖିବା ପାଇଁ ସମସ୍ତେ ଯାଉଛନ୍ତି। ଏଇଟା ମନ୍ଦିର ପଛପଟ ସାଇଡ, ମାନେ ମନ୍ଦିରକୁ ଦ୍ୱାର। ଏ ଯୋଉ କୂଅଟା ଦେଖୁଛନ୍ତି, ଏ କୂଅଟା 1200 ରହି ପାଣି ପିଉଥିଲେ। ଚାରିଟା ଦ୍ୱାର ମନ୍ଦିରରେ ଅଛି।
ଏକୁଟିଆ।
ଚାରି ଦ୍ୱାର, ଇଏ ଗୋଟେ ଦ୍ୱାର। ଇଏ ହେଉଛି ମନ୍ଦିର ଚକ। ସମୟ ଅନୁସାରେ ଏ ଚକ ଘୁରୁଥିଲା, ମାନେ ଚକ ଗଡ଼ିଲା ଭଳିଆ ଚକ ଘୁରୁଥିଲା। କିନ୍ତୁ ଏବେ ସେ ଚକ ତ ପୁରା ଭଗ୍ନଶିଳା ମନ୍ଦିର। ଏଇଟା ମନ୍ଦିରର ବାଇରେ ଦୋକାନ ପତ୍ର, ଏଇଟା ଦୋକାନ ପତ୍ର ମନ୍ଦିରର।